ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁ ଇନୁ ସେ ଆମର ବ୍ଲଗ୍ କେ କଣ୍ଟିନ୍ୟୁ କର୍ମା। ଜଗଡ଼ା ଟିକେ ସଫା କରିଦଉଛେ ବେଲେ ବର୍ଷା ହେଇଯିବା ବାଗି ଲାଗୁଛି। ପାଗ ଟିକେ ଖରାପ କଲାନ, ଲଘୁଚାପ ହେବା ବୋଲିକରି କହୁଛନ୍। ବେଲେ ଏଇଟା ଫେର ଉଦା ହେଇଗଲେ ଆଉ ନାଇଁ ପଡ଼େନ ବେଲେ ସଫା ଟିକେ କରିଦେଇଛେ ବୋଇଲି। ମୁଇଁ ଯେ ସେ ମାଉସୀ ଆଗେ କପଡ଼ା ବହୁତ କାଚି ଦେଇଛେ, ଶୁଖବା ହେଇକେ ଯାଇଛେ। ଗୋଟେ କପଡ଼ା ନେଲେ ଉଦା ଉଦା ହେଇକି ଫେର ଗନ୍ଧସି। ଦେଖୁନ୍ କେନ୍ତା ହେବା। ବାକି ତ କାଲି ଠାନୁ ବର୍ଷିବା ବୋଲି କହୁଛନ୍। ପାଗ ବହୁତ ହିଁ ଖରାପ କରିଛେ, ଥଣ୍ଡା ଥଣ୍ଡା ବି ଲାଗି ବସଲାନ। ସଫା କରିଦେଇଛେ ଟିକେ। ନା ହେଲେ ଯଦି ଆଇଁଷ ଆଇଁଷ ଟିକେ ରାନ୍ଧଲେ ଭଲ ହେବ ନା।
ଶାଗ।
ଶାଗ ନାଇଁ ସେ କେତେ ଏବେ କଟା ହେଇଥିଲା, ଫେର କେତେ ବଢିଗଲାନ। ଫେର ଝାମ୍ପଡ଼ା ଝାମ୍ପଡ଼ା ହେଇଯିବା।
ହେଟା କାଁ କରବ? ହୁଁ, ଶାଗ।
ସବୁ ଘିଚି ଦେସି।
ଏ ଇଟା ମାନେ ବି ଘିଚୁଛନ୍, ବସିକି ନାଟ କରୁଛନ୍।
ହଉ, ଟିକେ ସଫା କରିଦେସି।
ହଁ, ଥାଉ ନ।
ବସି ଟିକେ ସଫା କରିଦେସି ଟିକେ।
ହେତ୍କି ନ ହେତ୍କି କରିଥ।
ନାଇଁ ବୁଝ ତମେ। ହଉ, ଏଇଟା ଫେର ଝଙ୍କାଳିଆ ହେଇଯିବା।
ଏଇଟା ସେ ପୁଇ ଗଛଟେ ହୋ।
ଏଇଟା ତ ହଁ ତ।
ହୁଁ, ଏଇଟା ଏ ଶାଗ କରତ ନି ଏଇଟା କେବେ ଗୋଟେ।
ମାଗୋ, ଏଇଟା ଟିକେ ନ ହେଇছে ଯେ ଏଇଟା ଶାଗ କର୍ମି ହେଇ ସାରୁ।
ମୁନଗା ଫୁଲ।
କେନ ମୁନଗା କଷ୍ଟି ହେଟା ମୁନଗା ଫୁଲ ଗୋ।
ଏ ମୁନଗା ବୋଲଛେ। ହୟ ହୟ, ହେଟା ସେ କାଏଁ ଫୁଲ ବସନ୍ ଯେ।
ବୁଝବାର ଲୋକ ବୁଝିଯିବେ କହ।
ହଁ, ଯେ ବୁଝଲା ବୁଝଲା, ଫୁଲ ଦେଖିଲେ ନାଇଁ ବୁଝନ୍ ଲୋକ। ହୟ। ଏ ବହୁତଟେ ଶାଗ ଗଛ ହେଲାନ ହୋ, ଦେଖ।
ମାଖନ ଫୁଲ। ହଁ ଯେ ଟିକେ ଠିକ ନା ହେବା ନା।
ହଉ, କାଣା ଅଛି?
ଏଇଟା ସେ କାଣ କେଁ ଗଛ କହୁସନ୍ କି ଲିଜି କହୁଥିଲା, ମୁଇଁ ଘିଚି ଦେବି। ବାବୁ ଗଲାନ କଲେଜ, ଆଉ ଏଇଟା ରନ୍ଧାବଢା ଚାଲିଛେ। ଜଳଖିଆ ଅଧ୍ୟା ସରିଲାନ। ପଲଉ ଟିକେ କରମି ବୋଲି ଭାବିଛେ। ସାଧା ଭାତ ବି ଟିକେ କର୍ମା, ପଲଉ ଟିକେ କର୍ମା।
କାଣା ଏଟା ବିଟ୍?
ବିଟ୍ ଅଛି, ଖାଲି ଫୁଲକୋବି ଟିକେ ଅଛି। ଆଉ ତମର ଇଚ୍ଛା ଅଛି ପଲଉ ଟିକେ କରିଦଉଛେ।
ଆଉ କାଣା କାଣା ଅଛି?
ଟିକେ ନା ପଲଉ କରମି ହେଲା। ଆଉ
ଟିକେ କର କି ବେଶୀ କର, ଆମେ ଖାଇମୁ ପଲଉ ଆର୍ କାଣା।
ନାଇଁ, ଏନ୍ତା ନାଇଁ ବୋଲବା। ସାମଗ୍ରୀ ଜଣେନ ଟିକେ।
ମାଂସ ସାଦା ପଲଉ ହେସି ଆମରଟା।
ଆଉ ଟିକେ ନା କରିଦେମି ହେଲା, ସାଧା ଭାତ କରିଦେମି।
ହୁଁ।
ବାବୁ କିଏ ଜାଣି କେତେବେଳେ ଆଇବା କଲେଜରୁ।
ନାଇଁ ଖାଏ କେ ବୋଲେ ମତେ ବେଶୀ ହେବା। ଚିଙ୍ଗଡ଼ି କେତେ ହୋ? ଚିଙ୍ଗଡ଼ି କେତେ?
ଚିଙ୍ଗଡ଼ି 50 ଗ୍ରାମ 50 ଟଙ୍କା ଆଜ୍ଞା।
50 ଗ୍ରାମ କେ 50 ଟଙ୍କା।
ବେଶୀ ହେଇଯିବା। ଟିକେ କାଟି ପଇସା ତ ମୁଇଁ ଆନୁଛେ।
ହେଁ, କାଣା ଆଉ ନବ କେ?
ଆଉ ଅଧା ଲିଟର ରଖ୍ସି।
ଦେଶୀ ଚିଙ୍ଗଡ଼ି ଶୁଖାଟା।
ଆମର ଗୁରସ୍ ବାଲା କେ ଅଧା ଲିଟର ଦିଅ ବୋଲୁଛେ। କାଁ ହେଲା ଯେ କି ଗୁରସ୍ ଟିକେ ଜସ୍ ଅଛି।
ଅଧା ଲିଟର ନବ।
ସେଟା ଲାଗି ଚା ଲାଗି ଟିକେ ଜସ୍ ଅଛି।
ଚିଙ୍ଗି କେନ୍ତା ଚିଙ୍ଗଡ଼ି?
ହଁ,
ଖରେ ଏନ୍ତା ଚିଙ୍ଗରି। ଶୁଖୁଆ କେତେ ହୋ?
ଶୁଖୁଆ 40 ଟଙ୍କା।
ଏ କାଁ ଶୁଖୁଆ?
ପାନଗୋଡ଼ା।
ପାନଗୋଡ଼ା।
ଓ।
ଏଟା ଯେ 50 ଗ୍ରାମ 50 ଟଙ୍କା।
5 40।
50 ଗ୍ରାମ କେ 40 ଟଙ୍କା ବୋଲେ କେତେ ହେଲା 100 କେ?
50 ଗ୍ରାମ 50 ଟଙ୍କା ଏଇଟା ଦେ 40 ଟଙ୍କା ପା।
ହଁ, 50 ଟଙ୍କା। ହଁ, 50 100।
1000 ଟଙ୍କା।
ହଜାରେ ହଜାରେ ଗଣିଥିଲେ ହଜାରେ ଏକ ବୋଲେ।
ହଜାରେ। 1000 ଟଙ୍କା।
ହଜାରେ। ଗୋଟେ ଗ୍ରାମ 1 ଟଙ୍କା ବୋଲେ ହଜାରେ।
କାଣା ଶୁଖୁଆ?
ଶୁଖୁଆ।
ଇହାନି ଫେର୍ ମଟନ୍ ଧରିକି ଯାଉଛେ। ଏ ବାବୁ କାଲି ପରଦିନଟା କହିଥିଲା ଶୁଖୁଆ ଟିକେ।
କେତେ ଦେବେ ଏଇଟା?
ଏଇଟା କେତେ ଲେଖାନ୍ ବୋଲୁଛ? ପା 40 ବୋଇଲ?
ପା 40 ମା, ମୁଇଁ ଯେତେ ପାର ପଚରାବେ ସେ ଗୋଟେ ରେଟ୍ କହିବି, ଆର୍ ଅଧିକା ରେଟ୍।
20 ଦିଅ, 20 20 20 ଟଙ୍କା ରଖ୍ସି, ତାର ଲାଗି ଟିକେ ଭାଜି ଦେମି।
ଗୁଟେ ନା ଶୁଖୁଆ ରଖ ବଲ ରଖ।
30 ଟଙ୍କା ଦେବି।
ଦିଅ।
କାହିଁକି ଆମର ଭିଡ଼ିଓ ଛାଡୁଛ? ଶୁଖୁଆ ବାଲାଟାର ମୋରା ଛାଡ଼ବାର କଥା କି ନାଇଁ?
ହୟ ହୟ।
ଶୁଖୁଆ ବାଲାଟା ବି ଛଡ଼ା ହେବା ଆଉ ଆମର ଗୁରସ ବାଲା ଭାଇଟା ବି ଛଡ଼ା ହଉଛି।
ହୟ, ଛାଡ଼ବାର କଥା କି ନାଇଁ ଆଜ୍ଞା?
ହଁ, ତମକୁ ଭଲକେ ଦେଖେଇ ଦଉଛନ୍ତି କି।
ହଁ, କେତେବେଳେ ଥି ପାଇମୁ ଏଇଟା ଆମେ?
ଓ, ଆଜି ଏକା ମିଲବା।
ନାଇଁ।
ଭାଇ ନା କାଣା?
ମୋର ନାଁ ଶ୍ରୀଧର ନାୟକ।
ଶ୍ରୀଧର ନାୟକ।
ତାଙ୍କର ଗାଁ ନାଁ ହଉଛି ରାନୀକଟା।
ରାନୀକଟା।
ଆଉ ବହୁତ ମିଶିକି ରହେସନ୍ ଇ ପଡ଼ାନୁ ସମସ୍ତେ, ତାଙ୍କରନୁ ଗୁରସ ରଖସୁଁ ଆଉ ବିହେଭିୟର ତାଙ୍କର ଭଲ, ବହୁତ ଭଲ ଲାଗ୍ସି। ଠିକ ଅଛି, ସେ ଭାଇନୁ ବି ଶୁଖୁଆ ରଖୁ।
ହଁ।
କାଣା ଘିନବ, ଚିଙ୍ଗିରି କି ଶୁଖୁଆ?
ଶୁଖୁଆ।
ଶୁଖୁଆ ଘିନ, ଚିଙ୍ଗିରି ଘିନ।
ପ୍ରତୀକ ତ ରଡୁଛି 2 ଦିନ ହେଲା, ମା ଶୁଖୁଆ ଟିକେ, ଶୁଖୁଆ ଟିକେ ଡ୍ରମ୍ ଆନା। ତୁମେ ବି ଚା ପିଉଥିଲ ପରେ?
ଦିଅ ଟିକେ ବେଶୀ।
12 ବାଜିଲାନ, ଫେର ବି ଚା ପିଉଛନ୍। ବାପା ଟିକେ ଗାଧେଇ ସାରିଲେ ଚା ପିସନ୍ ବେଲେ ତାଙ୍କର ସାଙ୍ଗେ ସାଙ୍ଗ ହେଇକି ଟିକେ ପିଇବାର କେ ପଡ଼ସି, ଭଲ ଲାଗ୍ସି। ଯେ ଚା ଥଣ୍ଡା ହେଇଯିବା, ଚା ପିଇଲା। ବହୁତ ସୁନ୍ଦର ଦିଶୁଛି ନା ହୋ? ପୁଷ୍ପା ଘରୁ ଯେ ନେଇଥିଲି ବରଗଡ଼ୁ।
କାଁ ଗଛ ଗଛନ୍ ନା?
ଏଇଟା ସେ କ୍ଲେପ୍ଟକ୍ସ ଏଇଟା ନି କାଁ, ବହୁତ ସୁନ୍ଦର ଦିଶି। ଏନ୍ତାରେ ହଳଦିଆଟା ଆଉ ଏନ୍ତାରେ ନେଇଥିଲି କାଁ। ଇ ଯୁଡ଼େ ବଞ୍ଚିଲା, ବାକି ତ ସବୁ ଗଛ ମରିଯାଇଛି। ପୁଷ୍ପା ଘରୁ ଆଣିଥିଲି ଯେନ୍ ଦୁଇ ଗଛ ବଞ୍ଚିଛି।
ଏଇଟା ଗୋଟେ କାଁ ଗଛ?
ଇଟା ସେ କାଣା କହେସନ୍, ରୁକୁଣୀ ହାତ ପୋଛା। ଆମର ହିନା ଗଛ କେନ୍ତା ସୁନ୍ଦର ଦିଶୁଛି, ଯେନ୍ଟାକି ରାତ କି ରାନୀ କହେସନ୍। ବହୁତ ସାରା ଫୁଟିଛେ। ଆଉ ରାତି ତ ପୁରା ଏକଦମ ବାସ୍ନା ମଗମଗେଇ ଯାଉଥିସି ପଡ଼ା ଯାକେ, ସମସ୍ତେ କହେସନ୍ ବହୁତ।
ତାର ବାସ୍ନାରେ ତ ଚହଟି ଯିବା ହୋ।
ହଁ। ରାତ କି ରାନୀ।
ମାୟା ବି ସରିଗଲା ନୁହଁ।
ମାୟା ଫେର ହେବା ଯେ। ସେ ହଳଦିଆଟେ ଦେଖିଦିଅ, ହଳଦିଆଟେ ବି ବଞ୍ଚିଛି।
କାଣା?
ହଳଦିଆ ବାକି ପାଣି ଟିକେ ନାଇଁ ଦେଇ ହେବାର। ଏଇଟା ଟିକେ ପାଣି ଅଭାବ ହେଇଯାଇଛି।
ଏଇଟା ମୁରଝେଇ ଗଲାନ।
ନାଇଁ ନାଇଁ, ପାଣି ଟିକେ ଦେମା। ହେନ୍ତାଟା ହେ ଲାଲଟା ବାକି ସୁନ୍ଦର ଦିଶୁଛି। ତାଙ୍କର ତ ଏଡ଼େ ହେଇଥିଲା, ମୁଇଁ ଫଟୋ ହେଇଥିଲି ପଛେ। ଆଜି ବ୍ଲଗ କେ ରଖବା ଟାଇମ୍ ଆସିଗଲାନ। ଆଜି ବ୍ଲଗ କେ ମୁଇଁ ଇନୁ ରଖୁଛେ। ଫିର ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର ଲାଗି ବାଏ।